ନମସ୍କାର। ବର୍ତ୍ତମାନ ଯେଉଁ ସ୍ଥିତି ମଧ୍ୟପ୍ରାଚ୍ୟରେ ଦେଖାଦେଇଛି, ଇରାନ ସହିତ ଯେଉଁଭଳି ଭାବରେ ବାରମ୍ବାର ଆକ୍ରମଣ ହେଇ ଚାଲିଛି, ଇରାନକୁ ଘେରିବା ପାଇଁ ପ୍ରାୟ ସବୁ ଦେଶ ଆଗେଇ ଆସିଲେଣି। ୟୁଏସ୍ଏ ଆଉ ଇସ୍ରାଏଲ ତ ଆଗରେ ଅଛନ୍ତି, ଆ ବ୍ୟତୀତ ବର୍ତ୍ତମାନ ସାଉଦି କଥା ଦେଖନ୍ତୁ, କାତାର କଥା ଦେଖନ୍ତୁ, କୁୱେତ କଥା ଦେଖନ୍ତୁ, ୟୁଏଇ କଥା ଦେଖନ୍ତୁ, ଏମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଏମାନେ ଇରାନ ଏଗେନଷ୍ଟରେ ଯିବେ। ତେବେ ଇରାନର ପୁରୁଣା ବନ୍ଧୁ ସେ ଭାରତ କଥା ଦେଖନ୍ତୁ, ସେ ଚୀନ କଥା ଦେଖନ୍ତୁ, ସେ ରଷିଆ କଥା ଦେଖନ୍ତୁ, ଆଜି କାହିଁକି ଇରାନକୁ ସାଥ ଦେଉନାହାନ୍ତି? କ'ଣ ଭାରତ, ଚୀନ ଆଉ ରଷିଆ କେବେ ଇରାନ ଠାରୁ ସାହାଯ୍ୟ ପାଇନାହାନ୍ତି କି? ଇରାନ ସହିତ କ'ଣ କିଛି ଇମ୍ପୋର୍ଟାଣ୍ଟ ଡିଲ୍ ହେଇନି କି? ତା ସତ୍ତ୍ୱେ ଆଜି ଇରାନ ଏକୁଟିଆ ଲଢ଼ୁଛି କାହିଁକି? ଚାଲନ୍ତୁ, ଆଜି ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା। ଆପଣମାନେ ଜାଣନ୍ତି କି ବର୍ତ୍ତମାନ ଟାଇମରେ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି, ଯାହାକି ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ବାତାବରଣ ଅଛି, ତାକୁ ଆହୁରି ଘନ ହେଉଛି। ତେବେ ଆ ଭିତରେ ପ୍ରଶ୍ନ ଆସୁଛି, why are Russia and China holding back from openly supporting Iran? Why is India stance attracting so much attention? ଭାରତ ଚୁପ୍ କାହିଁକି? ଏତେ ବଡ଼ ବଡ଼ ଘଟଣା, ଭାରତ ଷ୍ଟେଟମେଣ୍ଟ ବି ଦଉଛି, ଘଟଣାକୁ ନିନ୍ଦା କରୁଛି, ବଟ୍ ଇରାନର ନାଁ କାହିଁ ନେଉନି? ଚାଲନ୍ତୁ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପ୍ରଥମେ ଚାଇନା ସହିତ ଇରାନର ସମ୍ପର୍କ କଥା କହିବି, ଚାଇନା ଆଣ୍ଡ ଇରାନ ଭିତରେ ବହୁତ ବଡ଼ ଡିଲ୍ ଅଛି। ଯଦି ଆପଣ ଦେଖନ୍ତି, ଇରାନ ନା ଗୋଟେ ଅଏଲ ରିଚ୍ କଣ୍ଟ୍ରି। ଇରାନ ପାଖରେ ବହୁତ ସାରା ତେଲ ଅଛି ଆଉ ଇରାନ ଉପରେ ଆମେରିକାର ବା କିଛି ଦେଶର ଏତେ ସାରା ରେଷ୍ଟ୍ରିକ୍ସନ ଯୋଗୁଁ ଇରାନ ତା ତେଲକୁ ବିକ୍ରି କରିପାରୁନାହିଁ। ତେବେ ଏ ସ୍ଥିତିରେ ଯେଉଁ ଦେଶମାନେ ଆମେରିକାକୁ ଖାତିର କରୁନାହାନ୍ତି ଆଉ ଇରାନ ଠାରୁ ତେଲ କିଣୁଛନ୍ତି, ଏଠି ସବୁଠୁ ଆଗରେ ଯିଏ ଅଛି ସେ ହେଉଛି ଚାଇନା। ଇରାନ ଅଏଲର 80% China discounted rate, discounted ପ୍ରାଇସ୍ରେ କିଣେ। ମାନେ ସବୁଠାରୁ ଅଧିକ ତେଲ ଯିଏ ଇରାନ ଠାରୁ କିଣେ ସେ ହେଉଛି ଚାଇନା ଆଉ ଚୀନ। ଆଉ ରିଟର୍ଣ୍ଣରେ ଚାଇନା ଇରାନକୁ ଦିଏ କ'ଣ? ମିସାଇଲ ଦିଏ, ଡ୍ରୋନ୍ ଦିଏ, ୱିପନ୍ ଦିଏ, ଡିଫେନ୍ସ ଟେକ୍ନୋଲୋଜି ଦିଏ ଆଉ ଏ ଡିଫେନ୍ସ ସ୍ପେୟାର ପାର୍ଟ ଦଉଛି। ମୁଁ 2021 କଥା କହୁଛି, ଯେତେବେଳେ କି ଚାଇନା ଗୋଟେ ଡିଲ୍ କଲା ଇରାନ ସହିତ, 400 ବିଲିୟନ ୟୁଏସ୍ ଡଲାରର ଆଗାମୀ 25 ବର୍ଷ ଭିତରେ କାରବାର ହବ। ତା ସହିତ ଇରାନର ଯେଉଁ ପଲିଟିକାଲ ଆଇସୋଲେସନ, ମାନେ ଇରାନକୁ ଆମେରିକା ଯେଉଁଭଳି ଏକ ଘରିଆ କରିକି ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ ଆପଣମାନେ କହିପାରିବେ ଫୋରମରୁ ରଖିଛି, ଚାଇନା ଆଗକୁ ଯାଇ ଇରାନକୁ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଆଉ ବ୍ରିକ୍ସରେ ବି ସାମିଲ କରିଛି। ମୁଁ ଆପଣଙ୍କୁ ଜଣେଇବି, before the outbreak of the current conflict, ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ଏଇ ସ୍ଥିତିର ଠିକ୍ ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା, ଚାଇନା ଇରାନକୁ CM-302 anti-ship cruise missile ଦବ, ଯାହାକି ବହୁତ ଜଲ୍ଦି ଇରାନକୁ ମିଳିବାର ଥିଲା। ତେବେ ଚେଞ୍ଜ କେମିତି ଚାଇନା ହେଇଗଲା? ଦେଖନ୍ତୁ, ଚାଇନା ନା ନିଜ ପ୍ରୋବ୍ଲେମ ଭିତରେ ଅଛି। ଚାଇନାର ବର୍ତ୍ତମାନ ମେନ୍ ଫୋକସ୍ ଯେଉଁ ପ୍ରାୟୋରିଟିସ୍ ଏରିଆ ରହିଛି, ତାର ଇକୋନୋମିକୁ ଆହୁରି ଷ୍ଟ୍ରଙ୍ଗ କରିବା। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଚାଇନା ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ଇକୋନୋମି 2035 ଭିତରେ ହେବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ଟାଇମରେ ଯାହାର ଇକୋନୋମି ଧୀରେ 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 ଆଗକୁ ଗ୍ରୋ କରୁଛି, ଆଉ ଯଦି ସେ ଏଇଭଳି ସ୍ଥିତିରେ ଯିବ, ସେ ୟୁଏସ୍ଏର ବରାବର ବା ୟୁଏସ୍ଏକୁ ଟପିପାରେ। ଏଭଳି ସ୍ଥିତିରେ ଚାଇନା ବର୍ତ୍ତମାନ ତା ଧ୍ୟାନ ଇରାନ ଆଡ଼କୁ ନେବା ପାଇଁ ଚାହୁଁନି, ଯେଉଁଥିପାଇଁ ସେ ଚୁପ୍ ରହୁଛି ଆଉ ପଛଘୁଞ୍ଚା ଦେଉଛି। ଯଦି ଆପଣ ଦେଖିବେ ନା, ଇରାନ ଗୋଟେ କଣ୍ଟ୍ରି ଯିଏକି ମନା କରିବା ସତ୍ତ୍ୱେ ତାର ପାୱାର ବା ଆପଣ ମିସାଇଲ ଦେଖନ୍ତୁ, ଡ୍ରୋନ୍ ଦେଖନ୍ତୁ ବା ବହୁତ ସାରା ନ୍ୟୁକ୍ଲିୟର ପାୱାରକୁ ଦେଖନ୍ତୁ, ସେ ଡେଭଲପ୍ କରିଛି, ଯାହାକୁ ନେଇକି ବର୍ତ୍ତମାନ ଆମେରିକା ଘେରିଛି। କାହାକୁ ନା ଇରାନକୁ ଘେରିଛି। ଯଦି ଏ ସ୍ଥିତିରେ ବହୁତ ଦୂରରେ ଥିବା ଯଦି ଏଇ ଚାଇନା ଇରାନକୁ ସପୋର୍ଟ କରିବା ପାଇଁ ଆସିଲା, ଏହା ଆହୁରି ବଡ଼ ଯୁଦ୍ଧର ସ୍ଥିତିକୁ ଆଗକୁ ନେଇଯିବ।
ଚାଇନାକୁ ବିଶେଷ କିଛି ଏଥିରେ ମିଳିବ ନାହିଁ, ଯେଉଁଥିପାଇଁ ଚାଇନା ନିଜର ଇକୋନୋମିକୁ ଷ୍ଟ୍ରଙ୍ଗ କରିବାରେ ଲାଗିଛି। ଆଉ ଚାଇନା ପାଇଁ ନିଜସ୍ୱ ଚ୍ୟାଲେଞ୍ଜ ତାଇୱାନ ରହିଛି, ଠିକ ଅଛି, ଯେଉଁ ତାଇୱାନକୁ ଚାଇନା କଣ୍ଟ୍ରୋଲ କରିବାକୁ ଚାହୁଁଥିବା ବେଳେ ଆମେରିକା ସବୁବେଳେ ଅପୋଜ କରିଛି। ଏ ସ୍ଥିତି ବି ଆହୁରି ଆଗକୁ ଖରାପ ହେଇଯିବ ଯଦି ଚାଇନା ଇରାନକୁ ସପୋର୍ଟ କରେ। ନେକ୍ସଟ ଆସୁଛି ରଷିଆ। ରଷିଆ ଯେତେବେଳେ ୟୁକ୍ରେନକୁ ଆଟାକ୍ କରିଥିଲା ନା, ଏଇ ସମୟରେ ଇରାନ ରଷିଆକୁ ଡ୍ରୋନ୍, ଅଦର ୱିପନ୍ ଏସବୁ ସପ୍ଲାଏ କରିଥିଲା। ଆଉ ଆ ବଦଳରେ ରଷିଆ ପ୍ରମିସ୍ କରିଥିଲା କି S-400 air defence system, Su-35 fighter jet ପ୍ରଦାନ କରିବ। ମୁଁ ଯଦି ଆପଣଙ୍କୁ ଜଣେଇବି, ଯେଉଁ ଲାଷ୍ଟ ଇୟର 12 ଡେଜ୍ କନଫ୍ଲିକ୍ଟ ହେଇଥିଲା ଇସ୍ରାଏଲ ସହିତ 2025ରେ, Iran did receive Russia S-400 system, but Su-35 jet ପହଞ୍ଚି ପାରିଲା ନାହିଁ। ଆଉ ବର୍ତ୍ତମାନ ସ୍ଥିତିରେ ରଷିଆ ଚୁପ୍ ହିଁ ଅଛି। ରଷିଆ ଇରାନ ସହିତ 20 ଇୟର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି ପାଖାପାଖି 47 ପଏଣ୍ଟସ୍ ଉପରେ। ସେ trade, energy, nuclear technology, intelligence sharing ଦେଖନ୍ତୁ ନା କାହିଁକି, ବଟ୍ ରଷିଆ ଯଦି ଆପଣ ଦେଖିବେ, ବର୍ତ୍ତମାନ ଟାଇମରେ କୌଣସି ପ୍ରକାରର ଇଣ୍ଡିକେସନ ଦେଉନାହିଁ ସାହାଯ୍ୟ କରିବାକୁ ନେଇକି। କାହିଁକି ନା ରଷିଆ ବର୍ତ୍ତମାନ ୟୁକ୍ରେନ ସହ ଲଢୁଛି, ଆଉ ଯେଉଁ ୟୁକ୍ରେନ ସହ ଯୁଦ୍ଧ ଏ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯଦି ମୁଁ ଆପଣଙ୍କୁ ଜଣେଇବି, ପାଖାପାଖି 3,25,000 ରଷିଆନ ସୋଲଜର୍ସଙ୍କ ମୃତ୍ୟୁ ହୋଇଥିବା ବେଳେ 8,25,000 ସୋଲଜର୍ସ ଆହତ ହୋଇସାରିଛନ୍ତି। ଆଉ ଏ ସ୍ଥିତିରେ ଯେତେବେଳେ ଗୋଟେ ଶତ୍ରୁ ନିଜ ପାଖରେ ଅଛି, ସେ କେମିତି ଇରାନକୁ ସାହାଯ୍ୟ କରିବ? ଆ ଭିତରେ ସେ ଇରାନକୁ ବର୍ତ୍ତମାନ ଟାଇମରେ ସପୋର୍ଟ କରୁନାହିଁ। ବର୍ତ୍ତମାନ ଆସିଲା ଭାରତର ସ୍ଥିତି କ'ଣ। ଦେଖନ୍ତୁ, ଯଦି ମୁଁ ଭାରତ କଥା କହିବି, ଭାରତର ଗୋଟେ ମିତ୍ର ରାଷ୍ଟ୍ର ହେଉଛି ଇରାନ। କାହିଁକି ନା ଆପଣ ଜାଣିଥିବେ, ଗୋଟେ ପୋର୍ଟ ଅଛି ଚାବାହାର ପୋର୍ଟ, ଯାହାକୁ ଭାରତ ବିକଶିତ କଲା ଏଥିପାଇଁ because ଆମେ ଆଫଗାନିସ୍ତାନ ସହିତ ଟ୍ରେଡ୍ କରିବୁ, ଆମକୁ ବି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଅଏଲ୍ ମିଳୁଥିଲା। ଆଉ ବିଭିନ୍ନ ସମୟରେ ଇରାନ ଠାରୁ ସାହାଯ୍ୟ ବା ଭାରତ ଇରାନକୁ ସାହାଯ୍ୟ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ଏ ସ୍ଥିତିରେ ଭାରତ ଏଥିପାଇଁ ମଧ୍ୟ ଚୁପ୍ ଅଛି, କାହିଁକିନା ଏଠି ଆମେରିକା ଆଉ ଇସ୍ରାଏଲ ମିଶିକି ଲଢୁଛନ୍ତି ଇରାନ ଏଗେନଷ୍ଟରେ। ସେଇ ଇସ୍ରାଏଲ ଗସ୍ତ ସାରି ନିକଟରେ ନରେନ୍ଦ୍ର ମୋଦି ଭାରତକୁ ଆସିଛନ୍ତି। ଆଉ ଆମେରିକା ମଧ୍ୟ ଗୋଟେ ପାୱାରଫୁଲ ହବ୍, ଗୋଟେ ପାୱାରଫୁଲ କଣ୍ଟ୍ରି, ଯିଏକି ବର୍ତ୍ତମାନ ଟାଇମରେ ଧୀରେ ଧୀରେ ଭାରତ ସହିତ ସମ୍ପର୍କ ମାନେ ସୁଧାର ଆଣୁଛି। ଯେତେବେଳେ ଆମେରିକା ସହିତ ଭାରତ ସମ୍ପର୍କ ସୁଧାର ଆଣୁଛି, ରିସେଣ୍ଟଲି ଇସ୍ରାଏଲ ଭିଜିଟ୍ କରିକି ନରେନ୍ଦ୍ର ମୋଦି ଆସିଛନ୍ତି, ଇରାନକୁ ସପୋର୍ଟ କରିବେ ବି କେମିତି? ଯେଉଁଥିପାଇଁ ଆପଣ ଦେଖିବେ, ଭାରତ ଘଟଣାକୁ ନିନ୍ଦା କରୁଛି, ବଟ୍ ଇରାନର ନାଁ ନେଉନାହିଁ। ତେଣୁ ନିଜ ନିଜର ବାଧ୍ୟବାଧକତା, ନିଜ ନିଜର ଅସୁବିଧା, ନିଜ ନିଜର ସ୍ଥିତିକୁ ନେଇକି ବିଶ୍ୱର ତିନି ମହାଶକ୍ତିଶାଳୀ ରାଷ୍ଟ୍ର ଭାରତ, ରୁଷ, ଚୀନ ଚୁପ୍ ଅଛନ୍ତି।